ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଜାରୀ ଡାଙ୍ଗୁ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବିଷମକଟକ ପୋଲିସ ଷ୍ଟେସନର କାର୍ଯ୍ୟରତ ପୋଲିସ କର୍ମଚାରୀ ଶ୍ରୀ ରଞ୍ଜନ ସାହୁକାର ଗତ ରାତି ନିଜ ଗାଁ ହଜାରୀ ଡାଙ୍ଗୁରେ ନିଜ ଘର ଛାତ ଉପରକୁ ଯାଇ ଜରିପାଲ ଛାତକୁ ଘୋଡ଼ାଇ ଦେଉଥିବା ସମୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଘରର ନୂତନ ଛାତ ପକାଇଥିଲେ। ଗତକାଲି ରାତି ପ୍ରାୟ 9ଟା 45 ସମୟରେ ବର୍ଷା ପବନ ସହିତ ବିଜୁଳି ମାରୁଥିବା ବେଳେ ନିଜ ଛାତ ବର୍ଷା ପାଣିରେ ଖରାପ ହୋଇଯିବା ଭାବି ଛାତ ଉପରକୁ ଯାଇ ପାଲ ଟାଣୁଥିବା ସମୟରେ ବିଦ୍ୟୁତ୍ ତାର ଲାଗି ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ସଙ୍ଗେ ସଙ୍ଗେ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଡାକ୍ତର ଘୋଷଣା କରିଥିଲେ। ସୂଚନା ମୁତାବକ, ପିତା ଲେଟ ଡମ୍ବରୁ ସାହୁକାର, ମାତା ମାଳତୀ ସାହୁକାର ଏକମାତ୍ର ପୁତ୍ର ହେତୁ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଯୁବକ ରଞ୍ଜନ ସାହୁକାର ବିଷମକଟକ ଥାନାରେ ପୋଲିସ କର୍ମଚାରୀ ଭାବରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ମାଲେଶ କୌଶଲାଙ୍କ ରିପୋର୍ଟ, ନିରପେକ୍ଷ।